ମୋର ମାଛ ଭଜା ସରିଲାଣି, ଧୋଉଛି। ସେଠି ଗୋଟେ ପଡ଼ିଯାଇଛି। ଫାଇଲ୍ ନେଲ୍ ଟାଇମ୍ ଆସ। କ'ଣ ମାନେ କ'ଣ ଏଇଟା? ତରକାରୀ ରେଡ଼ି ହେଇଗଲା, ବେଶୀ ଝୋଳ ବି ନାହିଁ ଆଉ ସବୁ କିଛି। ମାନେ ଟାଇମ୍ ହେଲାଣି ଆସି 11ଟା, ତ ଯାଉଛି।
ଛୋଟା ନା ତାର ରୁଟି ଖାଇବ ଯିବ ଯଶୋ ପାଇଁ ମୁଠି ଭାତ ରଖିଦି।
ଆମର ଖିଆପିଆ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ପଖାଳ ଖିଆ ହେବ। ପୋଇରାଇ ହେଇଛି, ତାଙ୍କର ହେଇଛି ଭଜା। ଭାତରେ କ'ଣ ପୋଇରାଇ ଆଉ ଆଚାର। ସାଙ୍ଗ ହେଇ ଖାଇଲେ ଏଇ ଫାଇଦା, ଭିନ୍ନ ଭିନ୍ନ ଧରଣର ନଗେଇଖିଆ ଆଉ ତା ସହିତ ପଖାଳ। ଖାଇବା ପିଇବା ହେଇଗଲା ଷ୍ଟାର୍ଟ।
ସାଇଡ୍ କଲୁ, ସାଇଡ୍ କଲୁ।
ଏ ପିଲାଟା ପଖାଳ ଖାଇବନି।
ସାଇଡ୍ କଲୁ।
ଆଣିଛି ଗରମ ଭାତ।
କଣ ଦଉଛି? କଦଳୀ ଭଜା କାର? ଅଲଣା କଦଳୀ ଭଜା।
ମୁଜୁଳି ତାକୁ ପଖାଳ ଦଉଛି।
ଗରମ ଦଉଛି।
ଭାଇକି ମୁଁ କଣ ଦେବି କହ? ଏତେ କୋଉଟା ସାଧା ଅଛି ଆ ଭିତରେ କମ ଭାଇକି ଦେବି।
ଆମର ଇଏ ଦେ ଦେ।
ଖାଇସାରୁ, ଏତେ ଖାଇସାରୁ, ଏତେ ଦିଏ ନା।
ଥାଉ ଥାଉ ଥାଉ।
ଏ ଆଚାର।
ଖାଇବନି ସେ।
ନ ଖାଇଲୁ ବୋଲି ଆମେ ଖାଇବୁନୁ।
ବ୍ୟକ୍ତିର ଆଚାର ସରି। ପଖାଳ ଖିଆ ସରିଗଲା, ବର୍ତ୍ତମାନ ରୋଷେଇ ପାଇଁ ଚାଲିଛି। ଏ ପୋଟଳ ଅଛି, ପୋଟଳକୁ ଭଲସେ ଭାଜି ଦେଇଛି। ଆଉ ଏଠି ପୁରା ସିମ୍ରେ ଆଳୁ ଭାଜୁଛି। ଆଳୁଟା ଟିକେ ଭଲସେ ସିଝିବ, ବଡ଼ ବଡ଼ କାଟିଛି ନା, ଭଲସେ ସିଝିଯିବ। ଦେଖିବା ସିଝିଲାଣି କି ନାହିଁ। ଆଳୁ ଦରସିଝା ହେଇଗଲାଣି, ମସଲା କଷିବା। ଆଉ ବୋଉ ସେପଟେ ଶାଗ କରୁଛି, କଖାରୁ ଡଙ୍କ ଶାଗ ହେବ, ଦେଖାଉଛି ଆପଣଙ୍କୁ। ଏଠି କଖାରୁ ଡଙ୍କ, ଭେଣ୍ଡି ଆଉ କଖାରୁ, ଜହ୍ନି ଏସବୁ ବଛା ହେଇ ଭଲସେ ଧୁଆ ହେଇକି ରହିଛି। ବୋଉ ସେପଟେ ଆଉ ଶାଗ, ସଜନା ପତ୍ର ଆଉ ପୋଇ ପତ୍ର ଆଉ କି ଶାଗ ବାଛୁଛି ଦେଖିବା।
ଧୋଇ ଆଣିକିରି ଗୁଣ୍ଡେଇ ଗୁଣ୍ଡେଇକିରି ବାଛି।
ଛୁନଛୁନିଆ ଶାଗ ପକେଇବୁ?
କାଇଁ ପୁଳାଇ ପକେଇକିରି କ'ଣ?
ଆଉ ଦରକାର ନାହିଁ।
ହେଇଥାନ୍ତା ହେଲେ କି ପୁଳାଇ କଖାରୁ ପତ୍ର।
ଏପଟେ ଚୁଲିରେ ଭାତ ବସିଛି, ମୁଁ ସେପଟେ ଗ୍ୟାସରେ ତରକାରୀ କରୁଛି। ଦେଖିବା ଭାତ ହେଲାଣି କି ନାହିଁ। ବୋଉ, ଆଉ ଟିକେ ଭାତ ହବ।
ଏକାରେ ଆଧାରେ ସରି ସରି ଏରା କ'ଣ କହନି।
କ'ଣ?
ଏ ଯୋଉ କି ମଞ୍ଜି, ଗହମ, ଖଣ୍ଡିଆ ଗହମ, ତାକୁ ବାହାର କରିପାରୁନି କହୁଛି।
ସିଝେଇଛି, କାଢ଼ି ଦେଇଛି, ମସଲା କଷୁଛି। ବୋଉ ସେପଟେ ଭାତ ଗାଳୁଛି। କି ମାଛ ଆଣିଛି ଦାଦା?
ସେ ଚୁନା ମାଛ ମୁଁ ବାଛୁଛି ତାକୁ, ତୁ ବାଛି ପାରିବୁନୁ। ହାଣ୍ଡିରେ ମୁଁ ଯାଉଛି ଶାଗ ଯୋଗାଡ଼ ଦେଇକିରି, ଶାଗ ବାଛି ଧୋଇକିରି କାଟି ଦେଇ ଇଏ କରିଦେବୁ, କାଟିକିରି ଇଏ କରିବି। ତାପରେ ଶାଗଟା ଟିକେ ଫୁଟଣ ପକେଇଦେବୁ, ରସୁଣ ଛେଚି।
ମସଲା ଭଲସେ କଷି ହେଇଗଲାଣି। ଏପଟେ ଅଛି ପୋଟଳ ଆଳୁ ଭଜା, ପକେଇଦେବା।
ସେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ବେଶୀ ପାଣି ଦିଆହେବନି, ଅଳ୍ପ ଟିକେ ଦିଆହେବ। ତ ସେ କଷି ହେଉଥାଉ। ସେପଟେ ତରକାରୀ ବସେଇ ଦେଇଛି, ସିମ୍ କରିଦେଇଛି, ଭଲସେ କଷି ହେଉଛି, ପାଣି ବି ଦେଇନି। ଆଉ ସଜନା ପତ୍ର ବାଛୁଛି। ଦାଦା ସେପଟେ ମାଛ ଆଣି ଆସିଛନ୍ତି, ବଛା ବଛି ହେବ, ଲେଟ୍ ହେବ, ସେଥିପାଇଁ ବୋଉ ତାର ଏଇ ଶାଗଟା କାଟୁଛି। କାଟି ଦେଇ ସାରିକି ସେ ତାର ଯିବ ମାଛ ବାଛିବ। କେତେ ଚୁନା ଚୁନା କରି ଶାଗ କାଟୁଛି ଦେଖନ୍ତୁ। ଏଠି ମାଛ ବାଛିବା ପାଇଁ ବସି ପଡ଼ିଲା। ଏତେ ବଡ଼ ପାଚିବା ପାଇଁ ଆଇଁଷ କରୁଛୁ?
ତ କାତି ଛାଡ଼ିବ ଏଥିରେ ନା ଆଉ ଖାଲି କେରାଣ୍ଡି।
କଣ ଏଇଟା ହେଲା କରାଣ୍ଡି ମାଛ।
ଏଇଟା କଣ୍ଟିଆ।
ବାସ୍ ବାସ୍ ବାସ୍।
ଏଟା ବଞ୍ଚିଛି ନା?
ହଁ, ବିହନ ମାଛ।
ଦେଖାନି ବିହନ। ହେଇବା କଣ୍ଟିଆ ଆହୁରି ଅଛି। ତାର ବସିକି ଭିଡ଼ିଓ ଦେଖୁଛି, ଦୁଃଖୀ ପିଲାଟା।
ମତେ ଗୋଟେ ଭିଡ଼ିଓ ପଠେଇଛି, ତୁ ସେଇଟା ଦେଖିଛୁ?
ଏଠି କଷା ଭଲସେ ହେଲାଣି କି ନାହିଁ। ଆଉ ଟିକେ ସିଝିବ ଆଳୁ, ପାଣି ବି ଆଉ ଟିକେ ଦେଇଦେବା। ବୋଉ ସେପଟେ ହାଣ୍ଡିରେ ବସେଇ ଦେଇଛି ଶାଗ। ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ, ଆସନ୍ତୁ। ଶାଗରେ ଦେଖିବା ସିଝିଲାଣି କି ନାହିଁ। ଆଉ ଟିକେ ସିଝିବ ଭଲସେ। ଟିକେ ପକେଇଦେବା। କ'ଣ କହିଲା ବୋଉ? ବର୍ଷା ଷ୍ଟାର୍ଟ ହେଇଗଲାଣି, ଘୋଡ଼େଇ ଦେବା ଆଉ ଟିକେ। କଷି ହେଇଗଲାଣି। ଡାଲି ହେଇନି ଆଜି, ଟିକେ ପାଣି ଦେଇଦେବା, ଅଳ୍ପ ଦେବା, ବେଶୀ ନୁହଁ। ବାସ୍ ଏତିକି ପାଣି ଦେଲି। ଏଇଟା ଫୁଟିଗଲେ ଓହ୍ଲେଇଦେବା। ସିଝିଗଲାଣି ସବୁ। ଶୁଖିଲା ଭାତରେ ପୁରା ଶୁଖା ଶୁଖା ଖାଇ ହେବନି ତ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଝୋଳ ବି ନାହିଁ ଆଉ ସବୁ କିଛି ସିଝି ଯାଇଛି। ତାକୁ ଏବେ ବନ୍ଦ କରି ଗରମ ମସଲା ଟିକେ ଦେଇଦେବା।
ରଖିକିରି ତା ଜିନିଷ ତାକୁ ଦେବ।
ରେଡ଼ି ପୋଟଳ ଆଳୁ ତରକାରୀ। ଶାଗ ଏପଟେ ସିଝିଗଲାଣି, ଆଉ ଟିକେ ଭଲସେ ଘୋଟି ଦେବା। ତାପରେ ସେ ଯେଉଁ ପତ୍ର ଗୁଡ଼ାକ କଟା ହେଇଛି ତାକୁ ପକେଇ ହେଇଯାଇଛି। ଶାଗକୁ ଛୁଙ୍କ କରିବା ପାଇଁ କଢ଼େଇରେ ଲଙ୍କା ଦେଇଦେଇଛି, ଶୁଖିଲା ଲଙ୍କା, ତେଲ। ହାଣ୍ଡିରେ ଛୁଙ୍କ ହେଉଛି, ସେଇଥିରେ ଶାଗ ହେଇଥିଲା। ଫୁଟଣ, ଧୂଆଁ ବହୁତ ହେଉଛି, ସେଥିପାଇଁ ଭିଡ଼ିଓ ବି କ୍ଲିଅର୍ ଆସୁନଥିବ, ମୁଁ ଜାଣିପାରୁଛି। ରସୁଣ ଛେଚା ହେଇକି ରହିଛି, ଶାଗରେ ପଡ଼ିବ। ୟାର ଭଲସେ ଭିଡ଼ିଓ ବନେଇ ପାରୁନି, ଗୋଟେ ହାତରେ ଧରିଛି ଫୋନ୍ ଆଉ ଗୋଟେ ହାତରେ ଚାଲିଛି ଭିଡ଼ିଓ। ଫୁଟଣ ଫୁଟିଗଲା, ଶାଗ ଦେଇଦେବା।
ଏବେ
ମୋ ଭଉଣୀ ଆସିଲା
ଶାଗ ରେଡ଼ି ହେଇଗଲା।
ମୁଁ ପ୍ରାୟ ଖାଉଛି, ମୁଁ ତେଲ ମାରିବି ସିଆଡ଼େ। ମତେ କେହି କହିଛି?
ଶାଗ ଦାଦା ଟେଷ୍ଟ କରିକି।
ହେଇଲୋ
ସଜନା ଛୁଇଁ କହୁଛନ୍ତି ଦାଦା। ଏମିତି କରୁନୁ, ଏମିତି କରୁନୁ।
ନୂଆ ତାର ଆଣୁଛି ପୁରା ପରିବା ଭଲ। ନୂଆ ଆଣୁଛି ପରିବା ଭଲ, ଖାଲି ମିଛରେ କହୁଛି ନା ପରିବା ଭଲ ନୁହଁ, କିଛି ନାହିଁ ଆମର।
କିଛି ନାହିଁ।
ମୋର ହାତଟା ପୁରା ଥରୁଛି, ମୋର ହାତ ବା ପ୍ରବଳ।
ସେ କେଡ଼େ ଜିଭଟା ଦେଖାଉଛି ନାନୀ।
ମୁଁ ସତରେ କବି ସାଙ୍ଗ,
କ'ଣ ପାଇଁ?
କହୁନୁ।
ମୁଁ କେବେ ସତ କଥା ଆଜିକି 2 ମାସ ହେଇଗଲା, ମୁଁ କେବେ ରାତି 9ଟା ବାଜିଲେ ଘରେ ଟୋଟାଲ।
ତାକୁ ଦେଖାଉନୁ ଏମିତି।
ସାଇକେଲଟା କୋଉଠି ରଖିଲୁ ଭାଇ?
ସେ ଟେଷ୍ଟ କରୁଛି।
ସାଇକେଲଟା ଆଣିବା ସିଲୁଦା ଦୋକାନ ପାଖରେ ରଖିଲି।
ସିଲ ଦୋକାନ।
ହଁ,
ଟେଷ୍ଟ କରୁଛି, ଭିଡ଼ିଓ ହଉଛି।
ମୋ ବାପା ପାଇଁ ନେଇକି ଯିବି, ପୁରା ବଢ଼ିଆ
ଭଲ ହେଇଛି।
ଓ ସେ କହିଲାଣି ବାପା ପାଇଁ,
ନିଜେ ଖାଇଲା, ତା ବାପା ପାଇଁ ପୁଣି ନେଇଯିବ।
ବାପା ପାଇଁ ନେଇଯିବ କହିଲାଣି। ତାପରେ ଅଞ୍ଜଳି ଆଉ
ନା ଅଞ୍ଜଳି ନା ଶାଗ ତା ବାପା
ତାତିଛି ଆ ଦେଖିନି। ହେ ପ୍ରଭୁ,
ଜନ୍ମ ହଉଛି।
ବାରି ଲଗା ହେଇନି ଏତେ କଣ?
ବଢ଼ିଆ ଲାଗୁଛି। କଣ୍ଢେଇ ପକେଇଛି, ଭେଣ୍ଡି ଫେଣ୍ଡି ପକେଇ ଦେଇଛି, ବଢ଼ିଆ ଲାଗୁଛି।
କିନ୍ତୁ
ସେଇଟା କ'ଣ ଚାମୁଚ?
ଭେଣ୍ଡି, ଜହ୍ନି, କଖାରୁ।
ତୁ ଖାଇସାର, ପୋଟଳ କଷା ଦେବି, ଖାଇବୁ।
ହେଇଛି।
ହଁ।
ହଁ, ସବୁର ଭାତ ଦିଟା ଖାଇଦଉନ।
ଆମ ଘରୁ
ଗରମ ଭାତ ଖାଇବି ବା।
କିଏ ଖାଇବ?
ନା ବା କଣ୍ଡେଇକି କହୁଛି ଝୋଳ ରଖିନୁ କି?
ହୁଁ,
କଷା କଲୁନୁ,
ଅଳ୍ପ ଅଛି,
ଆମର କଷା ହେଇଛି।
ତୁମର ହେଇଛି।
ଅଳ୍ପ ଅଛି।
ଏମିତି ଖାଇ ଖାଇକା ପଳଉନୁ।
ହେଇଯାଇଥିବ ଘର ପାଖରେ ପହଞ୍ଚିଲା ବେଳକୁ।
ଘରକୁ ଗଲାବେଳକୁ ପେଟ ଫୁଲ। ଖାଲି ଅଞ୍ଜଳିକି ଏଇଆ କହିଦେବୁ।
ସେ ଧୋଇଦିଏ, ମୁଁ ସାବୁନ ହାତ ମାରେ।
ସେତେ ପାଣି ଦେ।
ତୋ ବାପା ଦବ ନେରା ଜୁତିଆ।
ସଜନା ଶାଗ
ବାହାଘର ବାବା ଫାବା ପିନ୍ଧିକି
ଶୁଣୁ, ମୁଁ ଗୋଟେ କଥା କହୁଛି, କବି କହନା କିଛି, ସେ ମତେ କ'ଣ କହିବ ରହି। ତୋ ବାପା ତ ଦବ, ମୁଁ ଯଦି 100 ଟଙ୍କା ଆଣିଥିବି ତାକୁ ତୋର ଧାର, ତାକୁ କାଟିକିରି ଦବ ଜୁତିଆ। କହିବ ତୁ ନେଇଥିଲୁ 100, ଇଏ ନିଏ 300।
ଏ ଯୁଗ ଅଛି।
ହଁ।
ଲୁଗା ଦଉନା, ଖାଲି ଜୁତିଆ ଦଉଛ, ନାନୀ ମନ ଦୁଃଖ ହଉଛି।
ନା, ସେ ଜୁତିଆ।
କହିଲା ସେଦିନ, କହିଲା ମୁଁ ଯିବି ତମ ଘରକୁ।
ରହ, ତାର ଖାଇ ଆସନି।
ତାର ବାହାଘର ହେଲା, ତାର ପୁଅ ହେଲା, ମୁଁ ମାଦ ନଡ଼ିଆ ମା ପୁଅ ଝିଅ ଯାଇଥିଲୁ ପୁରୀ, ନେଇକିରି ଯାଇଥିଲି।
କାହାକୁ? ଏଇଆକୁ ନେଇକି ଯାଇଥିଲୁ?
ନା।
ଆଉ?
ସନ୍ତ।
ଆଣିଲେ କଲି।
ଆଣିକି ଇଆଡ଼ା।
କବି।
ହଁ, ହଇରେ ଦେଖ ରେ।
ର, ପୋଟଳ କଷା ଖା।
ପଛକୁ ନା, ପଛକୁ ନା।
କିଏ?
ଆଇଲାଣି।
କିମାଳି।
ସଞ୍ଜୟ।
ଅଞ୍ଜଳିକି କହିକିରି ଆଇଲି ବା।
ଏଇ।
ସିଏ ଭାବୁଥିଲା ମୁଁ ଖସିଯିବି, କିନ୍ତୁ ମୋ ପିତ ଚହଟିଲେ ଆଉ ରକ୍ଷା ଅଛି? ଲିପୁ ସାଙ୍ଗରେ ନେଲି, ଖବରଟି କହିଲି।
ତମ ଥିବାରୁ ସରିଥିଲା।
ଘରକୁ ଯା, ଚାରିଟା ବୋତଲ ସଜା ହେଇଗଲାଣି।
ରୁହ, ଲାଇଭ୍ ଚାଲିଛି ଆମର।
ରହିଛି। ଏଇ ଆସିଗଲେ, ଆସିଗଲେ।
ବେନୁଆ କୋଉଠି ପଠେଇଛି?
ଚିକଣିଆ ପଠେଇ ଦଉଛୁ, ଖାଇ ଦଉଛି।
ପଚାରୁଛି, ବେନୁଆ କୋଉଠି? ପୁରୀ ଯାଇଛି।
ବେନୁଆ ଯାଇଛି, ବେନୁଆ ହଟିଆକୁ କୋଉଠି ବିକିବାକୁ ନେଇଯାଇଛି।
ଚାକିରି। ଗଲା।
କାଲି ମତେ କହୁଥିଲା, ହଁ।
କୋଉଠି ଯାଇଛି ତାର ସେ କଣ କହିକି ଯାଇଛି?
ମୁଁ ଜାଣିନି। କିନ୍ତୁ କହିଲା ମୁଁ ହଟିଆକୁ ବିକିକିରି ଆସିବି।
କଷା ଭଲ ହଁ ବା।
ହଁ, ଲୋକ ପଲିସି।
ହେ, କଷା କଷା। ଲୁଣ ହଳଦୀ ପଡ଼ି ଭଜା ହେଉଛି।
ଚୁଙ୍ଗୁଡ଼ି କଣ ନୁହଁ?
ଚୁଙ୍ଗୁଡ଼ି କୋଉଠୁ ଆସିବ?
ଆଉ ଇଏ କୋଉଠୁ ଆଇଲା?
ଏଇ ନାଳ ବନ୍ଧରୁ।
ନାଳ ବନ୍ଧୁ, ତୁ ଚୁଙ୍ଗୁଡ଼ି ଦବୁ ମତେ?
ଚୁଙ୍ଗୁଡ଼ି ଆସିବ କୋଉଠୁ ନା ଦେବି କଣ ତମକୁ ଜବରଦସ୍ତ?
ତତେ ସେଦିନ ସବୁ କରିଦେଇଛି।
ଆଉ କଣ?
ଏଇ ତମ ଘରକୁ ଖାଇବାକୁ ଗୋଟେ ଲୋକ ଆସିବ।
କିଏ କିଏ?
କଣ୍ଡେଇ ଆଜି କରିଥିଲା।
ତ ମଥା କାମ କରେ। ଆରେ ହେଇ କାସୁଆ, ତୁ ପୁଣି ସୋମବାର ନିରାମିଷିଆ।
କଣ୍ଡେଇ, ତୁ ଆଜି କରିନଥିଲୁ?
ହଁ।
ଆଜି କରିଥିଲା।
କୋ ଆଜି ହେଇଥିଲା? କାଲି ବା ଆମେ ଆଣିଥିଲୁ ସେଇ ତରକାରୀ।
ଆଇଁଷ?
ହଁ, ସୋମବାର ଆଇଁଷ ଖାଇଲୁ।
ଆଜି ତ
ସୋମବାରର ଆଇଁଷ ଖାଇଲୁ।
ମଙ୍ଗଳବାର।
ମଙ୍ଗଳବାର ହେଲେ କଣ ହବ? ସୋମବାରର ଖାଇଲା ସିଏ।
ହେଲେ କଣ?
କିନ୍ତୁ ସୋମବାରର ଆଇଁଷ ଖାଇଲା।
ଭାବି ନାଇଁ, ସେ ପନିକି ଦେଲେ।
କଣ ଭାବୁ?
ନାଲି ବା।
ଆଗେ ନଖପାଲିସି ଭେରା ଭେରା ନଗେଇ ସାରି ଦେଖ।
ଢାଳିଦେଲୁ ବା। ରଙ୍ଗରେ ପାଣି ପୁରେଇନି, ସୁଦୁ କାଠୁଆକୁ କହୁଛି ଦେଖ।
କି କଲର ଦେଖିଲି ପୁରା ଗୁଡାକୁ।
ଆଉ ନାଲି ପୁରା ଆଉ ହବନି।
ଗାଢ ନାଲି। ତା ଦେହରେ ଗୋଲାପି।
ଗୋଲାପି
ତୁ ଦେଖାନି, ତୁ ଏମିତି କହିବୁ ଏଠିକି ଭେରାଇ ଆସିବି, ସେଠିକି ଭେରାଇ।
ଗୋଲାପି ରଙ୍ଗ ଦେଲେ କଣ
ଏପଟରେ ଗୋଲାପି ପସନ୍ଦ କଲା।
ଏଇଟା ତା ଦେହରେ ମିଶାଇଲେ ସେ
ନାହିଁ ବା ଗୋଲାପି।
ତା ପିଜୁଳି ଫୋପାଡ଼ି ଦେଲା।
ଛଅ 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 ଛଅ।
ସେଠି ପିଜୁଳି ଅଛି ଖାଉନୁ। ସେ ଗୋଟେ ଲୋକ ଖେଳୁଥିଲା।
ତାକୁ
ସେ ଖେଳୁ ଖେଳୁ କଣ ହେଲା?
ବୋଉ ଟିକା ଅଛି କି?
ତାଙ୍କର ପ୍ରବଳ। ହଁ, ବୋଉର ଟିକେ।
ମୋର କାହିଁ ମାରୁଛି ଆଜି, ମୁଁ କଣ କରିବି?
ହଁ, ଏ ଅନାନି କେ ଦେଖିବ।
ନା ଜୋକର।
ଜଲ୍ଦି ପକାଅ ବାଜି।
ଏ ତୋର କଫ।
କି ଯାଉଛି?
ଖାଇଦେଲେ
ପିଜୁଳି ଖାଇଦେଲେ।
ତାଙ୍କୁ ନ ଦେଇ ମତେ ନାଇଁ ଦଉଛି, କୋଉ ଅକଲରେ I ତ ବୁଦ୍ଧି
କି ଅକଲ ଏମିତି ଆଉ ଏତେ ସେ ବାଳଚାର ଏଠି ଦେଖାଅ।
ତା ଗାଡ଼ି ନାଖିଗଲା ତା ଦଣ୍ଡାରେ। ତା ପୁଅ କହୁଛି ମାମା ନାଖିଗଲା, ମାମା ଆଉ ବାହାରି ପାରୁନି।
ମତେ ନେଇକି
ଝୁନା କଲୁ ରଙ୍ଗ?
ହବ।
କରୁନୁ ଆଉ କଣ ଏମିତି ଆଉ ଛାଡ଼ିଦେବୁ?
ମୋର
ସେ ତ ଯୋଉ ଖେଳୁଆ, ତୁ କରୁନୁ। ସେ କଣ ଗୋଟେ ପକାରିଆ ଯେମିତି ପାଉଁଶିଆ ପାଉଁଶିଆ ଦେଖାଯିବ ନୁହଁ ନା? ଇଏ ରଙ୍ଗ ବାଗ ଦେଖାଉନି।
କାହାର ଏଇଟା?
ବାଲିଆ ବାଲିଆ ନୁହଁ?
ତମର ପାସେଇଲା, ମୁଁ ଗଣିଲି, ମୁଁ ତାର ଦେଇଦେବି ଆଉ ଗୋଟେ ପଟେ ଥବ ନଇଲା ତ।
ଦେଇଦେଲେ।
ଦିଟା ନାଟିସି।
ଦେଖିଲୁ, ମୁଁ କହୁନି ନାଟିସି ହବ ବା।
ତୁ ଖାଇଲୁ ବା।
କଣ ମୁଁ କାହିଁ ଖାଇବି? ଖେଝଡ଼ିଆ।
ରଙ୍ଗ ନାଉଛି ତ।
ସଜ ହଉଛି ତ, ଆଉ କୋଉଠି ଯିବି କହିଲେ? ଆଉ ଆଲୋ କଣ କରୁଛୁ ଆଇଲା ବେଳେ? ମୁଁ କହିଲି ଆମେ ଖାଇବାକୁ ବାହାରିଥିଲୁ, ପିମ୍ପୁଡ଼ି ଖାଇ ଗଲେଣି।
ମୁଁ ସେଇଆକୁ ପହଁରୁଛି ଆଉ ନା ଶୋଇ ପଡ଼ିଛ ସାଙ୍ଗ ହେଇ ଆଉ ପିମ୍ପୁଡ଼ି ନା ବେ ରଙ୍ଗ ବାଲିଆ ବାଲିଆ।
ଦେଖିନୁ ତଳେ କଣ ଅଛି ଦେଖ।
ଘର ଦୁଆର।
ହଁ।
ସବୁବେଳେ ମୋ ନାଁରେ କହି।
ପ୍ରକୃତିରେ ଭାରି ଖରାପ କହିଲେ କଣ?
ଭାଇ, ରଙ୍ଗ କରିବୁ ନା କରିବି?
ହ୍ୟାଲୋ ଗାଇସ୍, ମୁଁ ଚାଲିଲି ଏବେ ଘର କାମ କରିବାକୁ। ଆସିଲେ ଦେଖ।
କାହିଁକିନା ମୁଁ ବାରିକ ଘରର ଚାକରାଣୀଟିଏ।
ଯଦି ଆମ ଘର ବାହାରେ ଯିଏ ଚାକରାଣୀ ଥାଏ, ସିଏ ହେଲା ଏଇ ଏକ ମାନେ କୁକୁର ଭଳିଆ ସକାଳୁ ଉଠିବ ମାନେ କୁକୁର ଭଳିଆ କାମ କରିବ।
ମଣିଷଙ୍କୁ ଏମିତି କଥା କୁହାଯାଏ।
କିଛି ନାହିଁ ଲୋ, କିଛି ନାହିଁ ମା, ଖାଲି 13 11।
ମୁଁ ଏବେ ପଳେଇବି, ମୋର ବାର ଖାଇବି, ତୋର କଣ? ପଳେଇବ ମାନେ ବାର ଖାଇବି।
ମତେ ନେଇଯାଇ ଜୋକରଟା ନୁହଁ।
ନା ନା, ଏଇ ଦେଇ ଜୋକର।
ମଟିକି କଣ କରିଛି ଦେଖେଇଲୁ।
କିଛି ନାହିଁ ଛ।
ଦି ଖଣ୍ଡ ଜାଣିଲୋ ହେଇ ସବୁ।
ଆଲୋ।
ପିଲା ପଳେଇଗଲେ, ଆଜି ଯାଇଛନ୍ତି।
ଥାଉ ସେଠି।
ୱାହ, ସୁନ୍ଦରୀ ସୁନ୍ଦର।
ନାଇଁ ବେ ରଙ୍ଗ, ତୁ ଏ ରଙ୍ଗ କୋଉଠି ରଖୁଥିଲୁ? ବାରିକ ଘର ରଙ୍ଗ।
ଆମ ଘରେ ରଙ୍ଗ ନଗେଇ ଆମକୁ ଏମିତି କହିବ?
ତମେ ଶୁଣିଦେଲ?
ସରି, ବ୍ରାହ୍ମଣ ଘର ରଙ୍ଗ।
ବ୍ରାହ୍ମଣ ଘର ସ୍ତ୍ରୀ ଲଗାଉଛି ନା କଣ?
ହଁ, ଡାକୁନୁ।
ହଁ, ବ୍ରାହ୍ମଣ ଘର ଲୋକ ଲଗାଉଛି।
ଆଉ କଣ? ଏଇ ଏଟା ଜୁଳି ଦେଖୁନୁ ଜୁଳି।
ର ଦୂର କାମ।
ମୁଣ୍ଡି ଯାଇକି ଦେଇଛି। ମଟିକି ଦେଖ ଏବେ କଣ ହେଇଯିବ ବା ଦେଖିବ ଟିକା ଆଇଲା।
ଯୋଉ ଚପଲ କରିଦେବୁ କବି ମାକୁ ହେଲା।
ଯୋଉ ବାଳ ବାଗିଆ ଖେଳିବ।
ସେ ତୁ ହେଇଛି।
ଛଅ ଲାଗିଛି। ଏ ଯା ବେ, ଏ ଅଣ୍ଡା ଧ ତାକୁ ତାସ।
ନୋ ନୋ ନୋ।
ତୁ ବାଣ୍ଟିକି ଥୋଇଛି କଣ ନ ହଉଛୁ?
ମୁଁ ଖେଳିବି।
ନା ଲୋ ବାପ।
କଦଳୀ ଚୋପା ଖେଳିବ। ତୁ ତ ଚୋପା ଶିଖିଛୁ, କିଛି ଶିଖିନୁ।
କହିଲା ମୁଁ କାହିଁ ବଡ ଖେଳିବି, ସେ କାଟି ନବ, ମୁଁ ଛୋଟ ସବୁ ଖେଳିବି।
ସେଗୁଡ଼ା କେହି ଶିଖିନାହାନ୍ତି।
ତାକୁ କହିଲୁ ଜୋକର ବାଡେଇ ବୋଲି, ଆଗେ ଜୋକର ଖେଳିଲା।
ଯା ବା ଟିକେ ଧରି ପକେଇ ଦେଇଗଲୁ ସେତେ କଥା ଆସ।
ଟାଇମ୍ କେତେ?
ହେଇନି ବା।
ଆଉ
ମତାଲୁଆ ଖେଳ ଖେଳିଛି। ମତାଲୁଆ କାଇଁ ତମ ଖେଳ କରେଇ ଦଉଛି ମତାଲୁଆ।
ତୋ ବୋଉ ଛଅ କରିଛି, ଛଅ କରିଛି ଦେଖାନି। ତୋ ଆଡେ କିଛି ନାହିଁ, ଆଡେ ଟିକା ନାହିଁ।
ମଟିକିର ଅଛି, କେ ଅଛି, କ୍ୟୁ ଅଛି।
ଆଡେ କିଛି ନାହିଁ।
ମୁଁ ପକେଇଲି, ମୁଁ ଆଗା।
ରଙ୍ଗ ନା ସେଇଆ।
ଇସିକା
ଲଗେଇବ, ଖୋଜୁଛି କୋଉଟା ଲଗେଇବ।
କୋଉଠି ଅଛି?
କୋଉଠି ଅଛି କିରେ ନେଲ୍ ପଲିସ୍? ବ୍ରସ୍ ନହେଲେ ବ୍ୟାଗରେ। ପାଞ୍ଚଟା।
ମଙ୍ଗଳା ଓଷା ଆଜି।
ଇଏ ବ୍ୟକ୍ତିର ଆଜି ମଙ୍ଗଳା ଓଷା ପାଇଁ ପୁରା ମାନେ ଲାଗିଛି, ମାନେ ସମସ୍ତଙ୍କୁ ଲାଗି ପାଗି ଆଜି ରଙ୍ଗ ବୋଳୁଛି। କୋଉଥିରେ ଲଗାଉଛୁ ଦେଖେଇଦେଲୁ। କ'ଣ ଏଇଟା, କି ଫଳ?
ଦୁର୍ଗା ଫଳ, ଦୁର୍ଗା ପୂଜାରେ ବ୍ୟବହାର।
ଦୁର୍ଗା ଫଳକୁ ଦୁର୍ଗା ମାନଙ୍କ ଇଏରେ ୟୁଜ୍ କରୁଛି ଆଉ।
ମୁଁ କଣ କରିବି?
ଇଏ ଆମର ଭିଆଇପି ଜଣେ।
ବନ୍ଦ କର କଥା।
ତ ଦେଖନ୍ତୁ କୋଉ ଷ୍ଟାଇଲର ରଙ୍ଗ ଲଗା ହେଉଛି ଅଳତା। ଏଇଟା କ'ଣ ବନ୍ଧା ବନ୍ଧା ହେଲା ନା କ'ଣ, ନା ଚପଲ ଗୋଟେ କରିଦେଲୁ?
ଇଏ କଣ ଏମିତି ପୁରା ରକ୍ତ?
ଇଏ ପୁରା ଗାଢ଼ ରଙ୍ଗ।
ନା, ଇଏ ଗାଢ ନୁହଁ, ଗାଢ ହଉଛି ପୁରା କଳା।
ଏଇଟା ପୁରା ପାଉଁଶିଆ ନୁହଁ ଦିଦି, ପୁରା
ପୁରା କଳା ଯିଏ ସେ ଗାଢ।
ଆମେ ତାଟିଆ ଆଣେ, ଆମ ରଙ୍ଗ ଆଣେ, ଲଗେଇ ଦେଇଦେବୁ।
ହୁଁ ହୁଁ ନା, ଏଇଆକୁ ନଗେଇ ଦିଅ, ଆମର ଏକ୍ସଟ୍ରା ନଷ୍ଟ।
କାଇଁ କ'ଣ ପାଇଁ ଏଇଆକୁ ଲଗଉନ? ଏତେ କଢ଼ା ହେଇଛି, ତମେ ସେଇଆକୁ ଲଗଉନ।
ପିଦିଲୋ, ଭାରି ମିଠା। ତଳେ ଚିନି ରହିଗଲା, ପୁରା ମିଠା ଜହର ନାଗୁଛି।
ବାବା, ମୁଁ ପିଇ ପାରିବିନି ୟାକୁ।
ଦଉନୁ ଭଉଣୀ, ଦଉନୁ।
ନେ।
ପାଟନା।
ତଳକୁ ଚିନି ଥିଲା।
ଆମେ ପୂଜାରେ ମୁଁ ରାତିରେ କାରଣ ମୁଁ ଯୋଉଟା ନ ଖାଇପାରେ ତାକୁ ଦେଇଦି, ସେ ଯୋଉଟା ନ ଖାଇପାରେ ମତେ ଦେଇଦି।
ଚିନି ଲୁଣ ପାଣି ଯେମିତି ନୁହଁ। କାଲି ରାତି ଅଧରେ ଫୋନ କରିଛି, ଆଳୁ ଭଜା ଆସୁନ, ମୋ ବାପା ଖାଇଲାନି।
କିଏ କହୁଛି?
ତତେ ଫୋନ କଲା।
ତୁ ଉଠେଇଲୁନୁ, ଆମେ ଚାରି ବିଶ୍ୱାସ କର, ଅଧଘଣ୍ଟା ଗପିଛୁ ରାତି 9ଟା 10ଟା।
କେତେବେଳେ ମତେ?
ତୋର ବୟଫ୍ରେଣ୍ଡ ନାହିଁ, ମୋର ବୟଫ୍ରେଣ୍ଡ ନାହିଁ, ଆମେ ଗପିଆ।
ମାନେ ଫୋନରେ?
ତତେ ଫୋନ କଲେ ତୁ ଉଠେଇଲୁନୁ।
ମତେ କେତେ, ମୁଁ ଚାଲି ଯାଇଥିଲି।
9:58।
ଆଉ ମୁଁ ସେତେବେଳକୁ ଭୟଙ୍କର ଚାଲି ଯାଇଥିଲି।
କେତେ ସମୟ ବସି ଗପିଲୁ ଯେ କହନା କହନା।
ସେ ମାନେ ଗପ ମାନେ ଅଲଗା ପ୍ରକାର। ଲାଷ୍ଟକୁ ମୁଁ ପୁରା ପୁଅ ପିଲା ଭଏସ କାଟି କହିଲି, ଝୁନା ମୁଁ ତ ଜୋଇ।
ଏଇ ତପସ୍ୱିନୀ ଦେଖେ, ଭାରି ବଢ଼ିଆ ବଢ଼ିଆ ଷ୍ଟାଇଲ୍, ଭାରି ଛଟି। ଏଇ ହଉଛି ମାମା।
କାଲି ଖାଇ ଦେଇଛି ବା।
ମଲାଣି କଣ ଦେଖିଲା ଏଡେ ବୁଝ ମରୁନା, ବିଷ ଖାଇ ମରନ୍ତ ହେଲେ।
କାଲି ଖାଇ ଦେଇଛି, କାଲି ଗୋଟା ଧରି ଖାଉଥିଲା ବା।
ସେଦିନ ଗରମ।
ହଁ, କଣ ହେଇଛି?
ଯିଏ ଖୋଜିବେ ସେଠି ଗେହ୍ଲେଇକି ଡାକିନି।
ଡାକିନି, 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 ଡାକିନି।
କେତେ କାମ
ଆନା ତୁ ଇଏ କାଳୁ କାଳୁ ଖେଞ୍ଚି ହେଇଯାଉଛି, ଖେଞ୍ଚି ହେଇଯାଉଛି।
ଅନେଇଛନ୍ତି କେମିତି ଦେଖିନି।
ବୁଢୀ ମୋ ପୁଅ ପୁରା ଫାଳେ ଲେଖା ମାଇ ଗୋଡ ଚମଡ଼ା। ତୁ ଗୋଟେ ବିଲକୁ ଯାଉଛୁ ହଗିବାକୁ।
ଏଇ ଷ୍ଟାର୍ଟ ହେଇଗଲେ।
ଭାରି ପସନ୍ଦ।
ପାଇନ, ଚା ପଶିଯିବ ପାଇନ।
ଚା ପଶିଗଲା, ବୋ ଚା ପଶିଗଲା ଉତୁରିକିରି।
ନା, ପଶି ନଥିବ।
ମୁହଁରେ ନ ଗୋଟେ ଦେ ତ, ଟିକିଲି କରିଦେଇ ଏଥିରେ।
ନା ନା, ଦରକାର ନାହିଁ।
ଦେ ତ ହାତ।
ନା।
ଦେନ୍ ଦେନ୍।
ପ୍ଲିଜ ଚା ପିଅ।
ଦେଖୁଛୁ।
I ମୋ ବଡ ରଙ୍ଗର କାମ ରେଟ୍ ହେଲା, ମୁଁ ଯିବି ସନ୍ଧ୍ୟା ଦେବି ଘର ଘର।
କାହିଁକି ଯେ ହେଲା।
ୱାହ, କୋଉ ପଟୁ କ୍ଲିୟର ଦେଖାଯିବ? ୱାହ।
କଣ ବା ବସୁନୁ ବସୁନୁ। ହ୍ୟାଲୋ।
ୱାହ।
ମୋ ଆଙ୍ଗୁଠିରେ ବଢିଆ ଦେଖାଯିବ ଦେଖ।
ହୁଁ, ମୁଁ ଖାଇବାକୁ ଦେଲି ପତ୍ର। ପତ୍ରରେ, ପତ୍ରରେ।
ଲଗା, ମୋର ଲେଟ୍, ସନ୍ଧ୍ୟା ଦେବାକୁ।
ଗଲା, ଚାଲିଲା ସମସ୍ତଙ୍କ ହାତରେ ଆଉ।
ମୋର ନଗେଇବନି ଏତେ ଭେରସିଆ ଷ୍ଟାଇଲ ମୋର କରେ କାନା।
ଧୂଳି ରଖିବଟା ଡିଜାଇନ।
ଏଇ ରଖିଛି ବା, ହଟସ୍ପଟ ଅନ୍ ଅଛି, ସେଇ ଲାଗି ଲାଗୁ।
କଣ୍ଡେଇ ଖାଇଦେଉନୁ ବଢି ତରକାରୀ।
ଯା, ମୋ ପେଟରେ ଜାଗା ନାହିଁ।
କଣ ଖାଇଛୁ?
ଭାତ।
କଣ କି?
ତରକାରୀ, ପୋଟଳ ଆଳୁ।
ଆଉ ଅଛି ଅଳ୍ପ।
ହୁଁ।
ମୋ ମୁହଁ ଉପରେ ଥୋଇଦିଏ, ମୁଁ ଏମିତି ମୁହଁରେ ଖେଞ୍ଚିବି।
ଆସୁନା, ଚାଲ।
ତୁ ପିଇକି ଆ, ସେଇଠି ଲଗେଇ ଦିଏ।
ର, ମୁଁ ଭିଡିଓ କରୁଛି, ର।
ହଁ।
ସବୁଆଡୁ ଘେରି ଯାଇଛନ୍ତି ଭିଡିଓ କରିବେ ବୋଲି।
କଣ ଲୋ ବାପ?
ହଉ, ମୁଁ ଯାଉଛି। ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ମଜା ମସ୍ତି ସବୁ କିଛିକୁ ନେଇ। ରହିଲି, ଜୟ ଜଗନ୍ନାଥ।